ହାଏ, ନମସ୍କାର। ଆପଣଙ୍କୁ ପୁଣି ଥରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଆସିଛି। ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର କିପରି ଲିଙ୍କ କରିପାରିବେ, ତାହା ମୁଁ ଏ ଭିଡ଼ିଓରେ ଦେଖେଇଛି। ତାହା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଲେ କି କି ସୁବିଧା ପାଇବେ, ତାହା ମୁଁ ଏ ଭିଡ଼ିଓରେ ଫାଷ୍ଟ ଆପଣଙ୍କୁ ଦର୍ଶାଉଛି। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କ ଯେକୌଣସି ଗୁଗୁଲ୍ ସାଇଟ୍କି ଯିବେ। ଗୁଗୁଲ୍ ସାଇଟ୍କି ଗଲା ପରେ ଆପଣ ସର୍ଚ୍ଚ କରିବେ ଫୁଡ଼ ସିକ୍ୟୁରିଟି ଓଡ଼ିଶା। ଯାହା ବି ଆସିବ, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟା ପ୍ରଥମ ଲିଙ୍କଟା ଆସିବ, ତାପରେ କ୍ଲିକ୍ କରିଦେବେ। ଫୁଡ଼୍ ଓଡ଼ିଶା ଆସିଲା। ଫୁଡ଼୍ ଓଡ଼ିଶା ପରେ ମୁଁ କ୍ଲିକ୍ କରିଦେଲି। ତ କରିଦେଲା ପରେ ଆସିଗଲା ଆମର। ଆସିଗଲା ପରେ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଆପଣଙ୍କ ମୋବାଇଲରେ ଡାହାଣ ପଟରେ ଥିବା ତିନି ଟଙ୍କିଆ ବିନ୍ଦୁକୁ କ୍ଲିକ୍ କରିକି ଆପଣ ମୋବାଇଲକି ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲେ କ'ଣ ନା ଆପଣ ଭଲ ଭାବେ ଜାଣିପାରିବେ। ତ ଆସିଗଲା, ଆମେ ସେଇ ସାଇଟ୍କି ଆସିଗଲେ। ତ ଫାଷ୍ଟ ଆସିଗଲା ପରେ ଆପଣ କ'ଣ କରିବେ? ଆପଣ ଦେଖିପାରୁଥିବେ ଲେଖା ହେଇଛି ପ୍ରୋଗ୍ରାମ, ତାପରେ ଲେଖା ହେଇଛି ଆପଣ ପବ୍ଲିକେସନ୍, ଟେଣ୍ଡର୍ସ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏ ଅନଲାଇନ୍ ସର୍ଭିସକୁ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସକୁ କ୍ଲିକ୍ କଲା ପରେ ଆପଣ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତ ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ପୋର୍ଟାଲ୍ ଖୋଲିଯିବ। କ'ଣ ନା ଆପଣଙ୍କ ରାସନ କାର୍ଡ଼ ଯଦି NFSAରେ ହେଇଥିବ କିମ୍ବା SFSSରେ ହେଇଥିବ, ଯେଉଁ କାଟାଗୋରୀରେ ହେଇଥିବ, ସେଇ କାଟାଗୋରୀରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣମାନେ ଯେକୌଣସି ମେମ୍ବରକୁ ଆଡ଼୍ କରିପାରିବେ, ଯେକୌଣସି ମେମ୍ବରକୁ ଡିଲିଟ୍ କରିପାରିବେ। ଆପଣ ନିଜ ମୋବାଇଲରେ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଆପ୍ଲାଏ ନ୍ୟୁ କାର୍ଡ଼ ପାଇଁ ବି କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି କ୍ଲିଅର୍ କରି କହିବି ଯେ ଆପଣ ନିଜ ମୋବାଇଲରେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ କି ନାହିଁ। ସତ କଥା ହେଉଛି, ଆପଣ କରିପାରିବେ ନାହିଁ। ଆପଣ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ହେଲେ ଆପଣଙ୍କ ବ୍ଲକକୁ ଯିବାକୁ ପଡ଼ିବ। ଆପଣ ବ୍ଲକକୁ ଯାଇ ଆପଣଙ୍କ ରାସନ କାର୍ଡ଼ର ଜେରକ୍ସ ଏବଂ ଆପଣ ରାସନ କାର୍ଡ଼ର ମୁଖ୍ୟ ବ୍ୟକ୍ତିଙ୍କର ଆଧାର କାର୍ଡ଼ ଜେରକ୍ସରେ ମୋବାଇଲ ନମ୍ବର ଲେଖି ଆପଣ ସେଠି ବ୍ଲକ ଅଫିସରଙ୍କୁ ଦେବାକୁ ପଡ଼ିବ। ତାଙ୍କୁ ଦେନେ ସିଏ କ'ଣ କରିବେ ନା ତାଙ୍କ ପୋର୍ଟାଲ ମାଧ୍ୟମରେ ଲିଙ୍କ କରିଦେବେ। ତା 15 ଦିନ ପରେ କିମ୍ବା ମାସେ ପରେ ଯାଇ ପଚାରିବେ, ଆପଣଙ୍କ ମୋବାଇଲ ନମ୍ବରଟା ଲିଙ୍କ ହେଇଛି କି ନାହିଁ। ହେଲା ପରେ ଆପଣମାନେ ଏହି ସୁବିଧା ପାଇପାରିବେ। ତ ଯଦି ଆପଣ ମାନେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ବ୍ଲକକୁ ଯାଇକି ଲିଙ୍କ କରନ୍ତୁ। ଯଦି ଏଇ ମୋର ଛୋଟ ସୂଚନାଟି ଆପଣଙ୍କୁ କୌଣସି ମତେ କାମରେ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ରହିଲି।